ଆମ ଘର ଆଗ ସାମ୍ନାରେ ଦେଖନ୍ତୁ ମାକଡ଼ ବସିଛି।
ହଁ, ଦେଖ।
ତାକୁ ତଡ଼ିଲେ ସେ ଯାଉନି ବିଲକୁଲ। କଦଳୀ ଗୋଟେ ଖାଇ ଦେଇଛି, ସେଥିପାଇଁ ସେ ଯାଉନି। ଝିଅ ତଳକୁ ହାରି ଟେକିକି ନେଇଯିବ, ଯା ହାରି ଘରକୁ। ଆମ ବୋଉ ଗୋଟେ ଆକୁଡ଼ା ଧରିକି ବାଡ଼ଉଛନ୍ତି, କିନ୍ତୁ ସେ ଯାଉନି। ଗଲା ହାରି, ଗଲା ହାରି। ଘରେ ତ ଏବେ ବହୁତ କାମ ଲାଗିଛି। ପୂର୍ଣ୍ଣମୀ ଲାଗି ଘର ଦ୍ୱାର ସବୁ ଲିପା ପୋଛା ହେଉଛି। ଘର ସବୁ ଘର ପୋଛି ସାରିଲେଣି, ଏଠି ବରଣ୍ଡାଟା ଲିପା ହେବ। ଆମ ବୋଉ କଦଳୀ ବାହୁଙ୍କା କାଟିକି ଆଣିଛନ୍ତି, ଡଙ୍ଗା ତିଆରି ହେବ। କାଟିକି ସବୁ ସାଇଜ କରିକି ଥୋଇଲେଣି, ଡଙ୍ଗା ତିଆରି କରିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ମନ୍ଦିର ଯିବୁ, ଭୋଗରାଗ କରିବୁ, ଡଙ୍ଗା ଛାଡ଼ିବୁ, ପିଲାମାନେ ଯିବେ, ସମସ୍ତେ ଯିବୁ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଜି ଗ୍ରହଣ ଲାଗୁଛନ୍ତି, ସେଥିପାଇଁ ଘରେ କିଛି ରୋଷେଇ ହେବନି। ଯାହା ହେବ ଜଳଖିଆ ଉପରେ ରୋଷେଇ ହେବ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଦିନ ଯାକ କ'ଣ ସବୁ କାମ ହେଉଛି ନିଶ୍ଚିନ୍ତ ଭାବରେ ଦେଖେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଏବେ ତ ଆମେ ବାହାରିଲୁଣି, ମନ୍ଦିର ଯିବୁ, ଡଙ୍ଗା ଛାଡ଼ିବୁ। ମୋ ଝିଅ ବି ବାହାରି ପଡ଼ିଲାଣି, ଜିଦି କରୁଛି, କହୁଛି ମୁଁ ଡଙ୍ଗା ଧରିବି।
ମୁଁ ଧରିଛି, ଧରୁଛି। ସବୁ ଦିଅନ୍ତି କ'ଣ ଆଉ କଣ ଖାଲି ଖଞ୍ଜି ଦେଇକି ଯିବୁ?
ପଡ଼ିଯିବ କି ବାପା ମୋବାଇଲ? ଆମେ ପୂଜା କରିସାରିଲୁଣି, ଘରକୁ ଯିବୁ। ଜମା ଝିଅ, ଜମା ଜମା। ନାଇଁ, ଚା ପିଇ ସାରିଲେ ବସିଥିଲେ ନା। ହଉ, ବସିବା ତ ଖାଇଲେ ଆମେ ନା ଅଛି ସେଠି ବସେଇ ଆମେ ଖାଇଥାନ୍ତେ, ବନ୍ଦ କରିଦେଇକି ଚା ପିଇ ଦେଇକି ପୁଣି ହାଡ଼େ ପଳେଇଲା। ବର୍ତ୍ତମାନ ସକାଳ ହେଲାଣି, ବାହାରେ କେତେ କୁହୁଡ଼ା ହେଇଛି, କାକର ପଡୁଛି।
ସେଦିନ ବି 200 ଟଙ୍କାର ପୂଜା ସାଙ୍ଗେ ସାଙ୍ଗେ ସାରିଥିଲୁ ପଇସା।
ଏଇ ଯାହା ହବ।
କନାରେ କ'ଣ ନାଖିବ?
ଝାଡ଼ିଦେଲେ ଖସି ପଡ଼ିବ ତଳକୁ ନା?
ଝାଡ଼ିଦେଲେ ଖସି ପଡ଼ିବ ସବୁ।
ଲାଖିବନି।
କନା କରିଦେଲେ।
ମମତା ଯୋଉ କରୁଛନ୍ତି ପିଠା।
ହଁ।
ଇଟିଲି ତାଙ୍କର ଏମିତିଆ ହଉଛି ପିନ୍ଧ।
ତାଙ୍କର ସେ ଅଛି କନା ପକେଇକିରି ଯୋଉ
ସେ ବିରି ଯୋଉ ଆର ବିରି ପକଉଛନ୍ତି ନା ବୋଉ?
ନାଇଁ।
ଆଉ
ଏଇ ବିରି ଦୋକାନ ମାନଙ୍କରେ ବିରି ସେ ଚଢଉନାହାନ୍ତି ଲୋ।
ଏମିତିଆ ହଉଛି ନା କେମିତିଆ ହଉଛି ମତେ କହ।
ଏମିତି
ହଉନି, ଏମିତିଆ କଣ ସେଇ ତ ଚାଉଳ ଚୁନାରେ କରୁଛନ୍ତି ନା।
ସବୁଆଡ଼େ ତ ହେଇଗଲାଣି। ଡାକିଲୁ, ଖାଇଲେ ଡାକିଲେନି।
କଣ କିଏ?
ବାବା।
ତାଙ୍କର ସେ ଆଇଲେ ଖାଇବେନି।
ଏଇ ଝିଅକୁ ନେଇକି ଯାଇଥିଲି ଗଦରାରେ।
ସେ କହିଲେ ବାପ ବୁଲିଲେ ଗଡ଼ା ହବ ନା ରେ ବୋଉ।
ସେଦିନ ଯୋଉ ଯାଇଥିଲେ ଯୋଉ ଜଟଣୀ, କେଡ଼େ ବଡ଼ ଇଟିଲି ଛାଞ୍ଚ, ସେ କେତେ କରୁଛି ସେଠି।
ଇଟିଲିଟା କେମିତି ଲାଗୁଛି ଖାଇବାକୁ?
ବାପା, ଭଲ ଲାଗୁନି?
ଇଟିଲିଟା କେମିତି ଲାଗୁଛି ଖାଇବାକୁ?
କାଇଁ, ଇଟିଲିଟା କଣ ଖରାପ ହେଇଯାଉଛି?
ସାଙ୍ଗେ ସାଙ୍ଗେ ଘର ମାନେ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ଶେଷ ନା।
କେଡ଼େ କେଡ଼େ ଛାଞ୍ଚ ହେଇଛି।
ବୋପା ମା, ସେ ଜଗିକି ଏଠି ବଇଛନ୍ତି ସବୁ ଆଉ।
ଗଦଟା ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ନେଲେ ଗଲେ। ଏ ଯୋଉ ଜିନିଷ ଯୋଉଠି ସରୁଛି, ଏ ସବୁ ଥୁଆ ହଉଛି ଡବା କଣ ପାଇଁ?
କହିବି ତାର ଯୋଉ ଭିତର ଛାଞ୍ଚଟା କେଡ଼େ ବଡ଼ ହେଇଥିବ, କେତେଟା ଲେଖା ଇଟିଲି ବାହାରୁଥିବ ସବୁ? 10ଟା, 10ଟା।
ହୁଁ।
ବହୁତ।
ଅଧିକ ବାହାରୁଥିବ। ହୁଁ।
ଏ ନାଚ କେତେବେଳକୁ ସଇଲା?
ନାଚ ଏ 4ଟା 5ଟା ବେଳକୁ ସରିଲା, ନହେଲେ ଆମେ 4ଟା 5ଟା ବେଳକୁ।
ନାଇଁ, ଆମେ ଗଲାବେଳକୁ ତ ନାଚ ସରିଗଲାଣି।
ସରିଲାଣି, 2ଟା 2ଟା, 2:30 ଆସିକି।
ଚୁଇନାକୁ ଏତେ ନିଦ ଯେ ସେ ଉଁ କି କୁଁ କିଛି ହଉନଥାଏ ନା।
ଡାକିଲୁ ବାବାକୁ, ବାବାକୁ ଡାକିଲୁ ଫୋନ କରିକି।
ଫୋନ ତ କାଇଁ ଲାଗିଲାନି।
ମମତା ବାପା କହୁଛି, କହିଲା ମାଇକିନାଙ୍କର ଭଲ ମନ୍ଦ ଖାଇବା ଦିନ ଆଜି।
ହୁଁ।
ମାଇକିନା ଖାଲି ଭଲ ମନ୍ଦ ଖାଇବେ।
ହଁ।
ଏଇ ଆଜି।
ହାଣ୍ଡି ଚାଳେ ଯୋଉ ନୀତିକ ଅମାବାସ୍ୟାକୁ ଯୋଉ ପରାଗ ଲାଗିଲେ ଏ ପରମ୍ପରା ଯୋଉ
କହନ୍ତି ସୂର୍ଯ୍ୟ ଚନ୍ଦ୍ରପରାଗ ନାଗି ସୂର୍ଯ୍ୟରେ ଏତେବେଳେ ସୂର୍ଯ୍ୟ ଆସିବାକୁ ନାହାନ୍ତି।
କୁହୁଡି ହେଇନି। କହିଲେ ଯୋଉ ଖାଇଲେନି ସବୁ ଦେଖେଇଲେ, କହିଲେ ହେରା ନାଇଁ,
ଲବୁ ଲବୁ ଯାଉ।
ହୁଁ ହୁଁ।
ଯୋଉ ଖାଇଲେନି ସବୁ ଚିକେନ ଫିକେନ କରିକି ସବୁ ଖାଇଲେ ରାନ୍ଧିକି। ପଛରେ ପୁଣି ସେ ସବୁ ମାନେ କମ୍ପ୍ଲେନ କଲେ ଯେ ମାନେ ଓଡ଼ିଆ ପରମ୍ପରାକୁ ସବୁ ଭୁଲିଗଲେ, ଖାଇଲେ ସବୁ ରନ୍ଧାବଢ଼ା କରିକି ଖାଇବା କଥା ନୁହଁ, କିନ୍ତୁ ଖାଇଲେ। ଠାକୁରଙ୍କ କଥା ମାନିଲେନି। ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉଠି ମାନିଲେ, ହେଲେ ମଣିଷ ମାନିଲେନି।
ମହାପ୍ରଭୁ ଜଗନ୍ନାଥଙ୍କ ଆଳତି ହଉଛି, ଅନଉନି, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ଭିତରକୁ ଆଳତି ଭିତରେ ହଉଥିବ ନା ଆଉ ଭିଡିଓ ତ ହଉଛି, ଫଟୋ କହୁଛି।
ବସିକି ଦେଖିକି ଦେଖିବା କଥା ନା ଆଉ ଆଳତି।
ଅଳ୍ପ ଟିକେ ଟିକେ ଯିବ, ସବୁ ଘରାକୁ ଯିବନି।
ଆଜି ମାଇକିନା ଛାଡୁନାହାନ୍ତି।
ଭିତରକୁ କେମିତି ଯିବେ? ଗହଳି ଲାଗିଛି ନା। ଆଉ
ଜଙ୍ଗଲ ଆଉ ଟିକେ ଶୁଖିଲା ଖାଉଛି, ଆମେ ପାଣି ଟିକେ ଦଉନି ତାକୁ। ଥାଳିଆ ତାଟିଆ ନେଇଯା। ଗଲା ସେ ଟେକିକି ଆଣୁଛି।
ହେଇଠିକି ଦେଇଦେବି, ଆଣିବି ଆଉ କେତେଟା ଜାଗା କରିଥିଲି।
ମଟର ଦିଅନୁ।
ଦେ ଦେ ଦେ।
ମଟର ଆଳୁ ଭିତରେ ଅଛି, ଖାଲି ଝୋଳ କରିଥିଲି।
ସ୍ୱପ୍ନ କଣ?